କୁଆଡ଼େ ଗଲେ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ? ଖୋଜୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ସ୍ପଷ୍ଟ। ଫରେନ୍ସିକ୍ ରିପୋର୍ଟ ଆସିବା ଯାଏ ରିପୋର୍ଟ ସଂରକ୍ଷିତ। ଡିସେମ୍ବର 31 ତାରିଖ ସତ ଖୋଜୁଛି ପୋଲିସ। ପାର୍ଟି ପରେ ଏମିତି କ'ଣ ହେଲା, ପ୍ରାଣ ହରାଇଲେ ଶୁଭଶ୍ରୀ? ନୂଆ ବର୍ଷରେ ବି ଶୀତ ନାହିଁ। ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟ ଥଣ୍ଡା। ଆଗାମୀ 2ରୁ 3 ଦିନ ପରେ ବଢ଼ିବ ଶୀତ। ଘନ କୁହୁଡ଼ି ପାଇଁ 8ଟି ଜିଲ୍ଲାକୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତା ଜାରି କରିବାକୁ ପରାମର୍ଶ। ପୋଲିସ ଓ ପରିବହନ ବିଭାଗ ପଦକ୍ଷେପ ନେବାକୁ ଚିଠି। ହକି ବିଶ୍ୱକପ୍କୁ ଆଉ 8 ଦିନ। ଆଜି ଭୁବନେଶ୍ୱରରେ ପହଞ୍ଚିବ 2018 ବିଶ୍ୱକପ୍ର ରୌପ୍ୟ ପଦକ ବିଜେତା ନେଦରଲ୍ୟାଣ୍ଡସ୍ ଟିମ୍। ମେଫେୟାରରେ ରହଣି ବ୍ୟବସ୍ଥା। ଆସନ୍ତା 14ରେ ରାଉରକେଲାରେ ମାଲେସିଆ ବିପକ୍ଷରେ ମ୍ୟାଚ୍। କାଲିଠୁ ପର୍ଯ୍ୟାୟକ୍ରମେ ଆସିବେ ଚିଲି, ଜାପାନ, ଆର୍ଜେଣ୍ଟିନା ଟିମ୍। ଭୁବନେଶ୍ୱରର ହୋଟେଲ ଓ ଲଜ୍ରେ ରାତି ଅଧିଆ ପୋଲିସର ସରପ୍ରାଇଜ ରେଡ୍। କିଏ ହେବ ମହିଳା ଆଇପିଏଲ୍ ଟିମ୍ ମାଲିକ? ବିସିସିଆଇ ପକ୍ଷରୁ ଟେଣ୍ଡର ଆହ୍ୱାନ। ବିଡିଂ ପ୍ରକ୍ରିୟା ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ। ଆଇଟିଟି କିଣିବାକୁ ବିସିସିଆଇର ପରାମର୍ଶ। ମୂଲ୍ୟ ରହିଛି 5 ଲକ୍ଷ ଟଙ୍କା। 21 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ ଇନଭିଟେସନ ଟୁ ଟେଣ୍ଡର। ସର୍ତ୍ତ ସହ ବିଜ୍ଞପ୍ତି ପ୍ରକାଶ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ମୋଟ 21ଟି ଟିମ୍ କରୁଛନ୍ତି ଗଣନା। ପ୍ରତି ଦଳରେ ଅଛନ୍ତି 7 ସଦସ୍ୟ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦ ଓ ବନ୍ୟପ୍ରାଣୀ କର୍ମଚାରୀ ସାମିଲ। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜାତୀୟ ଉଦ୍ୟାନ। ମଥୁରାରେ ବଢୁଛି କଂସାସୁର ଅତ୍ୟାଚାର। କୃଷ୍ଣ ପ୍ରେମୀଙ୍କୁ ଦଣ୍ଡିତ କରିବାକୁ ଦୃଢ଼ ପଦକ୍ଷେପ ନେଇଛନ୍ତି ମହାରାଜା। ଆଜି ବରଗଡ଼ ଧନୁଯାତ୍ରାର ନବମ ଦିନରେ ମୁନିଋଷିଙ୍କୁ ଦଣ୍ଡିତ କରିବେ କଂସ। ସେପଟେ ଗୋପରେ କୃଷ୍ଣ ବଳରାମଙ୍କ ବିଦାୟ ଓ ଗୋପୀଙ୍କ ବିଳାପ ଦୃଶ୍ୟ ଦର୍ଶକଙ୍କୁ କରିବ ଭାବବିହ୍ୱଳ।